ପରିସ୍ଥିତିରେ ଗିରଫ ହୋଇପାରିବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ? କେଉଁ ପ୍ରକ୍ରିୟାରେ କିଏ କରିପାରିବେ ଗିରଫ? ଅଧିକାଂଶ ମନରେ ଏସବୁ ପ୍ରଶ୍ନ। ଏବେ ଦିଲ୍ଲୀରେ ଚାଲିଛି ଗିରଫଦାରୀର ରାଜନୀତି। ଅବକାରୀ ନିୟମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବନ୍ଧା ହୋଇସାରିଲେଣି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଳିକୁ ନେଇ ଚିନ୍ତା। ଦିଲ୍ଲୀରେ ଏବେ ଅରବିନ୍ଦ କେଜରିୱାଲଙ୍କ ଉପରେ ଝୁଲୁଛି ଗିରଫଦାରୀର ଖଣ୍ଡା, କାରଣ ତାଙ୍କୁ ସିବିଆଇ କରିସାରିଲାଣି ଘନ ଘନ ଜେରା। ଏଭଳି ସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ବା ଅନ୍ୟ କୌଣସି ମନ୍ତ୍ରୀ, ସେମାନଙ୍କୁ ଗିରଫ କରିବାର ନିୟମ ସବୁ କ'ଣ? ତେବେ ଆସନ୍ତୁ ଜାଣିବା କେଉଁ ନିୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇପାରିବ। କୋଡ୍ ଅଫ୍ ସିଭିଲ ପ୍ରୋସିଜିଓର ଧାରା 135 ଏ ଅନୁସାରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଲୋକସଭା ରାଜ୍ୟସଭାର ସଦସ୍ୟ, ମୁଖ୍ୟମନ୍ତ୍ରୀ, ବିଧାନସଭାର ଓ ବିଧାନ ପରିଷଦର ସଦସ୍ୟଙ୍କୁ ସିଭିଲ ମାମଲାରେ ଗିରଫଦାରୀରୁ ମୁକ୍ତି ମିଳିପାରେ। ହେଲେ କ୍ରିମିନାଲ ମାମଲାରେ ତାଙ୍କୁ କୌଣସି ପ୍ରକାରରେ ବି ମୁକ୍ତି ମିଳିବା କଷ୍ଟକର। ହେଲେ ଏଥିପାଇଁ ରହିଛି ନିର୍ଦ୍ଦିଷ୍ଟ ନିୟମ। ଯଦି ଅପରାଧିକ ମାମଲାରେ ସଂସଦ, ବିଧାନସଭା କିମ୍ବା ବିଧାନ ପରିଷଦର କୌଣସି ସଦସ୍ୟଙ୍କୁ ଗିରଫ କରିବାକୁ ଥାଏ, ତେବେ ଏଥିପାଇଁ ଉଭୟ ଗୃହର ଅଧ୍ୟକ୍ଷଙ୍କ ମଞ୍ଜୁରୀ ନେବା ଜରୁରୀ। ଏହି ଧାରାରେ ଏକଥା ବି କୁହାଯାଇଛି ଯେ ଅଧିବେଶନର 40 ଦିନ ପୂର୍ବରୁ, ଅଧିବେଶନ ସମୟରେ କିମ୍ବା ଅଧିବେଶନ ପରର 40 ଦିନ ଯାଏଁ ନା କୌଣସି ସଦସ୍ୟଙ୍କୁ ଗିରଫ କରାଯାଇପାରିବ, ନା ସେମାନଙ୍କୁ ହେଫାଜତରେ ନିଆଯାଇପାରିବ। କାରଣ ପ୍ରଧାନମନ୍ତ୍ରୀ, ସଂସଦ ଓ ମୁଖ୍ୟମନ୍ତ୍ରୀ ବିଧାନସଭାର ସଦସ୍ୟ ଅଟନ୍ତି। ତେଣୁ ଏହି ଦୁହିଁଙ୍କ ଉପରେ ମଧ୍ୟ ଉପରୋକ୍ତ ନିୟମ ଲାଗୁ ହେବ। କେବଳ ଏତିକି ନୁହେଁ, ସଂସଦର ପରିସର କିମ୍ବା ବିଧାନସଭା ପରିସରରୁ କୌଣସି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କୁ ଗିରଫ କରାଯାଇପାରିବ ନାହିଁ, କାରଣ ସେଠାରେ ଅଧ୍ୟକ୍ଷ ବା ସଭାପତିଙ୍କ ଆଦେଶ ବଳବତ୍ତର ରହିଥାଏ। କିନ୍ତୁ ଅପରାଧିକ ମାମଲାରେ ଏମାନଙ୍କୁ ନିର୍ଦ୍ଦିଷ୍ଟ ନିୟମ ଭିତରେ ଗିରଫ କରିବା ପୂର୍ବରୁ ସଂସଦ ବା ବିଧାନସଭାର ଅଧ୍ୟକ୍ଷଙ୍କୁ ସୂଚିତ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଗିରଫ କରିବାର ନିୟମ କ'ଣ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଏପରି ଭାବେ ଗିରଫ କରାଯାଇପାରିବ ନାହିଁ। ସମ୍ବିଧାନର ଧାରା 361 ଅନୁସାରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ପାଇଁ ଏହି ନିୟମ କୋହଳ କରାଯାଇଛି। କୌଣସି କୋର୍ଟ ତାଙ୍କ ବିରୋଧରେ ଗିରଫନାମା ଜାରି କରିପାରିବେ ନାହିଁ। ଏହି ଦୁଇ ସର୍ବୋଚ୍ଚ ନାଗରିକଙ୍କୁ ଉଭୟ ସିଭିଲ ଓ କ୍ରିମିନାଲ ମାମଲାରେ ବାଦ୍ ଦିଆଯାଇଛି। ଏହା କେବଳ ପଦରେ ଥିବା ଯାଏଁ, ହେଲେ ପଦରୁ ହଟିବା ପରେ ତାଙ୍କୁ ଗିରଫ କରାଯାଇପାରିବ। ଅନ୍ୟପକ୍ଷେ କୌଣସି ଶାସକ ପଦରେ ଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ନିୟମ ଅଲଗା ହୋଇଥାଇପାରେ, ହେଲେ ଏଥିପାଇଁ ଯାଞ୍ଚ ଏଜେନ୍ସିର ପ୍ରକ୍ରିୟା କିନ୍ତୁ ସାଧାରଣ ଗିରଫଦାରୀ ପରି ସମାନ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ ଘଟଣା ନୂଆ ନୁହେଁ। ଏହା ପୂର୍ବରୁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ହରିୟାଣାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲା, ବିହାର ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ, ଝାଡ଼ଖଣ୍ଡର ସିଏମ୍ ମଧୁ କୋଡ଼ା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା, ଏ ସମସ୍ତଙ୍କୁ ବିଭିନ୍ନ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। Bureau report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.